ସରକାର ଏହି ସପ୍ତାହରେ ଏକ ଟ୍ରାକିଂ ସିଷ୍ଟମ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ସିଷ୍ଟମ ମାଧ୍ୟମରେ ଦେଶର ଲୋକମାନେ ସେମାନଙ୍କ ନିଖୋଜ କିମ୍ବା ଚୋରି ହୋଇଥିବା ମୋବାଇଲ ଫୋନକୁ ବ୍ଲକ୍ କିମ୍ବା ଟ୍ରାକ୍ କରିବାରେ ସକ୍ଷମ ହେବେ। ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଟେକ୍ନୋଲୋଜି ବିକାଶ ସଂସ୍ଥା Centre for Development of Telematics Delhi, Maharashtra, Karnataka ଏବଂ ଉତ୍ତର ପୂର୍ବ ଅଞ୍ଚଳ ସମେତ କେତେକ ଟେଲିକମ୍ ସର୍କଲରେ ପରୀକ୍ଷାମୂଳକ ଭିତ୍ତିରେ ସେଣ୍ଟ୍ରାଲ ଯନ୍ତ୍ରପାତି ପରିଚୟ ରେଜିଷ୍ଟର ବା ସିଇଆଇଆର୍ ସିଷ୍ଟମ ଚଳାଉଛି। ଟେଲିକମ୍ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ଏହି ବ୍ୟବସ୍ଥା ସମଗ୍ର ଭାରତରେ ଆରମ୍ଭ ହୋଇପାରିବ। ଅଧିକାରୀ କହିଛନ୍ତି ଯେ ମେ 17ରେ ସିଇଆଇଆର୍ ସିଷ୍ଟମ ଅଖିଳ ଭାରତୀୟ ସ୍ତରରେ ପରିବେଷଣ କରାଯିବ। ସିଡିଏ ସିଇଓ ତଥା ଚେୟାରମ୍ୟାନ୍ ପ୍ରୋଜେକ୍ଟ ବୋର୍ଡ ରାଜକୁମାର ଉପାଧ୍ୟାୟଙ୍କ ସହ ଯୋଗାଯୋଗ କରାଯିବା ପରେ ତାରିଖ ନିଶ୍ଚିତ ହୋଇନଥିଲା, କିନ୍ତୁ ଅଖିଳ ଭାରତୀୟ ସ୍ତରରେ ଏହି ଟେକ୍ନୋଲୋଜି ପ୍ରଚଳନ କରିବାକୁ ପ୍ରସ୍ତୁତ ଚାଲିଛି। ଉପାଧ୍ୟାୟ କହିଛନ୍ତି, ଏହି ସିଷ୍ଟମ ପ୍ରସ୍ତୁତ ଅଛି ଏବଂ ବର୍ତ୍ତମାନ ଏହି ତ୍ରୟମାସରେ ସମଗ୍ର ଭାରତରେ ନିୟୋଜିତ ହେବ। ଏହା ସହିତ ଲୋକମାନେ ସେମାନଙ୍କର ହଜିଯାଇଥିବା ମୋବାଇଲ ଫୋନକୁ ବ୍ଲକ୍ ଏବଂ ଟ୍ରାକ୍ କରିବାରେ ସକ୍ଷମ ହେବେ। ସମସ୍ତ ଟେଲିକମ୍ ନେଟୱାର୍କରେ କ୍ଲୋନେଡ୍ ମୋବାଇଲ ଫୋନର ବ୍ୟବହାରକୁ ଚିହ୍ନିବା ପାଇଁ ଏଥିରେ ନୂଆ ଫିଚର ଯୋଡ଼ିଛି। ଭାରତରେ ମୋବାଇଲ ଉପକରଣ ବିକ୍ରୟ ପୂର୍ବରୁ ଆନ୍ତର୍ଜାତୀୟ ମୋବାଇଲ ଉପକରଣ ପରିଚୟ ବା ଆଇଏମ୍ଇଆଇ 15 ଅଙ୍କ ସଂଖ୍ୟା ପ୍ରକାଶ କରିବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ମୋବାଇଲ ନେଟୱାର୍କରେ ସେମାନଙ୍କ ନେଟୱାର୍କରେ ଅନଧିକୃତ ମୋବାଇଲ ଫୋନ ପ୍ରବେଶ ଚିହ୍ନଟ ଆଇଇଏମ୍ଆଇ ନମ୍ବରର ଏକ ତାଲିକା ରହିବ। ଟେଲିକମ୍ ଅପରେଟର ଏବଂ ଆଇଇଏମ୍ଆଇ ସିଷ୍ଟମରେ ଡିଭାଇସର ଆଇଇଏମ୍ଆଇ ନମ୍ବର ଏବଂ ଏହା ସହିତ ଜଡ଼ିତ ମୋବାଇଲ ନମ୍ବର ବିଷୟରେ ସୂଚନା ରହିବ। କେତେକ ରାଜ୍ୟରେ ଏହି ସୂଚନା ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲ ଫୋନଗୁଡ଼ିକୁ ଚିହ୍ନିବା ପାଇଁ ସିଇଆଇଆର୍ ମାଧ୍ୟମରେ ବ୍ୟବହୃତ ହେବ।